ପୌଷ ରବିବାର ଚାହୁଁ ଚାହୁଁ ତୃତୀୟ ପାଳି ରବିବାର ସରିଯାଇଛି। ଚତୁର୍ଥ ପାଳି ରବିବାର ମାନେ ଶେଷ ରବିବାର ଏଇଟା ହେବ। ଯେଉଁମାନେ ଏହି ବ୍ରତ କରିବାକୁ ଚାହୁଁଛନ୍ତି, ସେମାନେ ଏହି ଚତୁର୍ଥ ପାଳି ବ୍ରତ ଆରାମସେ କରିପାରିବେ। ଏହି ବ୍ରତ କରାହୁଏ ଯାହାର ଯଦି ଛୁଆଙ୍କର ହଉ, ସ୍ୱାମୀର ହଉ, ଘରେ ଯେକୌଣସି ସଦସ୍ୟଙ୍କର ଦେହ ଯଦି ଖରାପ ଅଛି, ତ ମାନସିକ କରିକି ପୁଷ ମାସର ରବିବାର, ଅମାବାସ୍ୟା ଗଲା ପରେ ଯେଉଁ ରବିବାର ପଡ଼ିବ, ସେ ରବିବାର କରିବେ। ଯଦି ଚାରିଟା ଯାକ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ତ ଏ ପୂଜା କେମିତି ହେବ, କ'ଣ ତାର ପୂଜା ବିଧି, ମୁଁ ସବୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି ଭିଡ଼ିଓ, ଯାଇ ଦେଖିପାରିବେ। ତଥାପି ଆଜି କ'ଣ କରିବା, ବହିରେ ଯାହା ଲେଖା ହେଇଛି ସ୍ପଷ୍ଟ ଭାବେ ପଢ଼ିକି ଶୁଣେଇବି। ଆପଣମାନେ ଧ୍ୟାନ ଦେଇକି ଶୁଣିବେ। ଯଦି ଯେଉଁମାନେ ବ୍ରତ କରିବାକୁ ଚାହୁଁଛନ୍ତି, ସବୁ ଲେଖା ହେଇଛି ପର୍ଟିକୁଲାର, ସେଟା ଶୁଣିପାରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ୍ ପରିବାରଙ୍କୁ ମୋର ନମସ୍କାର। ତେବେ ଆସନ୍ତୁ ଆମେ ଜାଣିବା ପୌଷ ରବିବାର ବ୍ରତ କଥା। ପୌଷ ରବିବାର କଥା। ଧର୍ମ ନିରଞ୍ଜନ ଦେବ ଚରଣେ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ଶୁଣ ଜନେ ମରହଟା ଦେଶର ରାଜନ, ସୁଗୁଣ ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜା ପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର, ହୋଇଲା ଯେ ରୂପେ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମ ତା ଆଗରେ ଛାର, ଦିନକୁ ଦିନ ପାଠ ପଢ଼ି ହେଲା ଗୁଣାକାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାକୁ କେ ସମ ନୁହଇ। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ, ମଉଜ କରଇ ବୋଲି ସଙ୍ଗୀଙ୍କ ସଙ୍ଗତେ। ଦିନେ ସାଙ୍ଗମାନଙ୍କର ସଙ୍ଗେ ରତ୍ନାକର ବସିଅଛି, ସେହି ପଥେ ଆଗରେ ତାହାର ଏକ ମହାଜନ ପୁତ୍ର ବିଭା ହୋଇ କରି କନ୍ୟା ଘେନି ଯିବାକୁ ତା ଅନାଇ ବିଚାର। ଆପଣା ଗୃହକୁ ଯାଇ ସେ ରାଜନନ୍ଦନେ ଜନନୀ ନିକଟେ କହେ ବିରସ ଏସନ। ଆଗୋ ମାତା, ମୋ ସଙ୍ଗତେ ଯେତେ ସଙ୍ଗୀ ଅଛନ୍ତି ସକଳେ ହୋଇଲେ ବିଭା, ଖୋଜି ଯେଝା ଜାତି, କାହିଁ ପାଇଁ ମୋତେ ବିଭା ନ କର ଗୋ ମାତା। ଏହା କହି ରତ୍ନାକର ହୁଅନ୍ତେ ଦୁଃଖିତ। ପୁତ୍ରର ବଚନ ଶୁଣି ସୁଶୀଳାକୁ ହୋଇ, କରାଇବି ତତେ ବିଭା ନଭାବରେ ତୁହି। ଏହା କହି ମହାଦେଇ ନୃପପାଶେ ଯାଇ ବୋଇଲେ, ଶୁଣ ହେ ରାଜା, ଯାହା ମୁଁ କହଇ। ହୋଇଲା ନନ୍ଦନ ଯୁବା, ତାହାକୁ ବିବାହ ନ କରି କିମ୍ପାଇଁ ଏଥେ ମରମ କି କହ। ରାଣୀ ବଚନରେ ରାଜା ଚମକି ପଡ଼ିଲେ, ମୋ ମନ ତ ନାହିଁ ବୋଲି ରାଣୀଙ୍କୁ କହିଲେ। ଆଉ କିଛି ନ ବୋଲ ଗୋ, ଅଳପ ଦିନରେ କରାଇବି ବିଭା କନ୍ୟା ଖୋଜାଇ ଝଟତରେ। ରାଣୀ ତାହା ଶୁଣି ଅନ୍ତଃପୁରକୁ ଚଳିଲେ। ରାଜା ତହୁଁ ଏକ ବ୍ରାହ୍ମଣକୁ ଡକାଇଲେ, ନିକଟେ ବସାଇ ତାଙ୍କୁ କହଇ ଗୋସାଇଁ, କନ୍ୟା ଏକ ବୁଝ ଆମ ଯୁବରାଜ ପାଇଁ। ରାଜା ବଚନରେ ବିପ୍ର ହେଉ ବୋଲି କହି ପାଉଣା ଘେନିଣ ବିପ୍ର ଗଲା ବେଗେ ହୋଇ। ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସେ ଧନବନ୍ତ ସାଧବ ନଗରେ। ବାଳବନ୍ତୀ ନାମେ ଥିଲା ସେ ସାଧବର ଝିଅ, ସର୍ବ ସୁଲକ୍ଷଣୀ ରୂପ ଗୁଣରେ ଅକହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ଆମ୍ଭ ରାଜାଙ୍କର ପୁତ୍ର ଅଛନ୍ତି ବୋଇଲେ। ସେ ରାଜା ପୁତ୍ରକୁ ତୁମ୍ଭେ କନ୍ୟା ଦାନ କର, ବୁଝିଲେ ତାହାକୁ ହେବ ନାହିଁ ଅସୁନ୍ଦର। ଶୁଣିଣ ସାଧବ ତହୁଁ ସନମତ ହେଲା, ଗଣା ପୋଛା କରି ବିପ୍ର ସେଠାରୁ ଚଳିଲା। ପତିପାଶେ ମିଳିଲାକ ଯାଇ ସେ ବ୍ରାହ୍ମଣ, ସବୁ କଥା ତାଙ୍କୁ ଆଗେ କରନ୍ତେ ବଖାଣ। ଶୁଣିଣ ତା ନରପତି ଆନନ୍ଦ ହୋଇଲା, ଗହଣା ଲଗାଇ ପୁତ୍ର ଘେନି ଚଳିଗଲା। କେତେ ଦିନ ଯାଇ ମିଳିଲା କର୍ଣ୍ଣାଟ ଦେଶରେ, ପରବେଶ ହୁଅନ୍ତି ସେ ସାଧବ ନଗରରେ। ତାହା ଦେଖି ଧନବନ୍ତୀ ସାଧବ ଶେଷରେ ସେମାନଙ୍କୁ ରଖାଇଲା ଉତ୍ତମ ବାସରେ। ଶୁଭ ଯୋଗ ଲଗ୍ନ ଦେଖି କଲା କନ୍ୟାଦାନ, ଯାହା ଯୌତୁକ ଦେଲା ନୁହଇ ଗଣନ। ବିଭା ସାରି ସର୍ବେ ତହିଁ ସେ ନିଶି ବଞ୍ଚିଲେ, ପରଦିନ ବରକନ୍ୟା ଘେନି ଲେଉଟିଲେ। ସାଧବ ଅନେକ ଧନଭାର ଶକଟରେ ଦେଲା, ଝିଅ ସଙ୍ଗେ ଅତି ଆନନ୍ଦରେ ମନରେ ରାଜପୁର ନିକଟକୁ କିଛି ଦୂର ଥାଇ ହାନ୍ଦୋଳନାରୁ ସାଧବର ଝିଅ ଦେଖା ଚାହିଁ। ରବି ଅସ୍ତ ହୋଇବାକୁ ଅଳପ ଅଛଇ। ଏହା ଦେଖି ସାଧୁର ଝିଅ ବିଚାରଇ, ମୋ ବାପା ସାଧବ ଦେଇଛନ୍ତି ଯେତେ ଭାର, କିଏ ତା ଦେଖିବ ଅବା ହୋଇଲେ ଅନ୍ଧାର। ଏହା ଭାବି ଆଦିତ୍ୟଙ୍କୁ ସାଧବ ଦୁହିତା ବହୁ ବିନୟରେ ବୋଲେ, ହେ ଦେବ ସବିତା, କୃପା ବହୁ, କିଛି ବେଳ ସ୍ଥିର ଗତି କର, ଯେଉଁପରି ଅତି ଶୀଘ୍ର ନହିବ ଅନ୍ଧାର। ଆମ୍ଭେମାନେ ସର୍ବେ ଯାଇ ରାଜଭବନରେ ପରବେଶ ହୋଇବୁଟି ଯଥା ଦିବସରେ। ତହିଁ ପରେ ତୁମ୍ଭେ ଅସ୍ତ ଚଳେ ପଛେ ଯିବ। ଏ ମୋର ବିନୟ ଘେନ ଆହେ ସୂର୍ଯ୍ୟଦେବ। ସାଧବ ଦୁହିତା ବିନୟରେ ଦିନକର ବିଳମ୍ବ ଗତି କରନ୍ତେ ହୁଅନ୍ତେ ଉଛର। ରାଜା ସଦନରେ ସର୍ବେ ପ୍ରବେଶ ହୋଇଲେ। ତହିଁ ପରେ ଦିନପତି ଅସ୍ତାଚଳେ ଗଲେ। ସେହିଦିନ ସୂର୍ଯ୍ୟଙ୍କ ମାତା ପୁତ୍ରଙ୍କୁ ଅନାଇ ବିକଳେ ଭାବନ୍ତି ପୁତ୍ର ଅନାଇ କିମ୍ପାଇ। ବିକଳେ ଭାବନ୍ତି ପୁତ୍ର ନଇଲା କିମ୍ପାଇ, କାହିଁକି ବିଳମ୍ବ ହେଲା ମନରେ ବିଚାରି ବାଟେ ଠିଆ ହୋଇଛନ୍ତି ପଥ ଚାହିଁ କରି। ଏହି କାଳେ ରବି ଯାଇ ପ୍ରବେଶ ହୁଅନ୍ତେ, ତାଙ୍କୁ କୋଳେ ଧରି ମାତା ବୋଇଲେ ଏମନ୍ତେ, ଆରେ ବାବୁ, ଆଜି ତୋର କାହିଁକି ଉଛୁର ହୋଇଲା? କେ ଅବା ପଥ ଜଗିଲା ତୋହର?
ଯେ କେହି ଥାଉ ବିଳମ୍ବ କରିବାର ତୋର, ମୋ ଅଭିଶାପରେ କୁଷ୍ଠେ ହଉ ଅଙ୍ଗେ ତାର। ଗଳିତ କୁଷ୍ଠେ ତା ହାତ ଗୋଡ଼ ଛିଡ଼ିଯାଉ, ତୋ ପଥ ବିଳମ୍ବ କରିବାର ଫଳ ପାଉ। ଏହା ଶୁଣି ଆଦିତ୍ୟ ଯେ ବିରସ ହୋଇଲେ, କି କଲ କି କଲ ମାତା ବୋଲି ସେ ବୋଇଲେ। କେହି ମୋର ପଥ ବନ୍ଦ କରି ନାହାନ୍ତି ଜାଣ, କାହିଁକି ବିଳମ୍ବ ହେଲା ବୁଝି କାରଣ। ସାଧୁ ଝିଅ ଆଜି ଘେନି ତାର ବୋଝ ଭାର, ଗହଣା ଲଗାଇ ଯାଉଥିଲା ସ୍ୱାମୀ ଘର। ତାହା ଦେଖୁ ଦେଖୁ ମୋର ବିଳମ୍ବ ହୋଇଗଲା। ଏଥିରେ ବା କେଉଁ କଣ ଦୋଷ ତାର ହେଲା? ଅକାରଣେ ତାକୁ ଅଭିଶାପ ଦେଲ ମାତା। କହ ଏବେ କିପରି ସେ ହୋଇବ ମୁକତ ଏ ଅଭିଶାପରୁ? ଆଦିତ୍ୟ ବଚନେ ତାଙ୍କ ଜନନୀ କହିଲେ, ପୁଷ ରବିବାର କଲେ ହୋଇବ ମୁକତି। ପୁଷ ମାସ ରବିବାର ଦିନ ପ୍ରଭାତରୁ ରବି ଉଦେ ନହୁ ବେଗେ ଉଠିବ ଶେଯରୁ। ବିଧାନରେ ଯାଇ ସ୍ନାନ କରିଆସିବ ଆଗେ, ତୁଳସୀ ମୂଳରେ ଲିପି ଗୋମୟ ସରାଗେ। ତହିଁରେ ମଣ୍ଡଳ ଭାଙ୍ଗି ରବିନାରାୟଣ ସ୍ଥାପିବ, ନାନା ବର୍ଣ୍ଣ ଫୁଲ ସେ ସ୍ଥାନକୁ ମନ୍ଦାଇବ। ବେଦମନ୍ତ୍ର ଜାଣିଥିବା ବ୍ରାହ୍ମଣେ ଡକାଇ ସୂର୍ଯ୍ୟ ପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶ୍ରିତ ଦଧି ପକା ରମ୍ଭା ଫଳ, ଆରିସା ଦଧି ବଟିକା ଆଦି ନାରିକେଳ। ଏ ବିଧିରେ ନାନା ଉପଚାର ପୂଜା କଲେ ଅବଶ୍ୟ ହୋଇବ ମଙ୍ଗଳଟି ଜାଣ ଭଲେ। ଏହା କହି ମତେ ପୁତ୍ରୀ ରହିଲେ ସନ୍ତୋଷ, ଶୁଣ ଜନେ ଏଥୁ ଅନ୍ତେ କେତେକ ଦିବସ। ସାଧବ ଝିଅର ଅଙ୍ଗେ କୁଷ୍ଠରୋଗ ହେଲା, ଦିନୁ ଦିନୁ ତାହାକୁ ଅବଶ କରିଦେଲା। ରାଜା ରାଣୀ ତାହା ଦେଖି ଦୁଃଖିତ ହୋଇଲେ। ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ। ସେମାନେ ସକଳେ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି ତେବେ ଜାଣ ତାହାର ଏ ରୋଗ ଛାଡ଼ିଯିବ, ଆଉ ଯାହା ବାଞ୍ଛିତ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତର ବିଧି ଚଳାଇଲେ। ଶୁଣି ତାହା ରାଜା ରାଣୀ ବଧୂକୁ କହିଲେ, ସାଧବର ଝିଅ ସୁମରି ଭକତି ଚିତ୍ତରେ କଲା ପୁଷ ରବିବାର ଭକତି ବିଧିରେ, ତହୁଁ ଦିନୁ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ ପୁଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବତା ପୂଜା ବ୍ରତ ଗୋଟି ଜନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ। ଇତି ଶ୍ରୀ ପୌଷ ରବିବାର ବ୍ରତ କଥା ସମ୍ପୂର୍ଣ୍ଣ। ପୌଷ ରବିବାର 4 ପାଳି ପଡ଼ୁ କିମ୍ବା 5 ପାଳି ପଡ଼ୁ, ଯେଉଁମାନେ ଗୋଟିଏ ପାଳି କରିବାକୁ ଚାହୁଁଛନ୍ତି ଅମାବାସ୍ୟା ପରେ କରିବେ, ଆଉ ଯେଉଁମାନେ 4 ପାଳି ହେଉ 5 ପାଳି ସବୁ ପୁଷ ମାସରେ ଯେତେ ରବିବାର ପଡ଼ୁଛି ସେଇଟା ସବୁ କରିବାକୁ ଚାହୁଁଛନ୍ତି ତ ସବୁ ଗୁଡ଼ାକ କରିବେ, କିଛି କଥା ନାହିଁ। ଆଉ କେଉଁ ସିଷ୍ଟମେଟିକରେ କରିବେ, କ'ଣ କରିବେ, ଭିଡ଼ିଓ ତ ଆପଣମାନେ ବହି ଶୁଣିଲେ ସବୁ ଡିଟେଲ୍ସ ବହିରେ ଲେଖା ହେଇଛି। ତଥାପି ସକାଳୁ ଉଠିବେ, ମନସ୍କାମନା କରିକି ଗାଧୁଆ ପାଧୁଆ କରିସାରିଲା ପରେ ଚଉରା ଗଛରେ ପାଣି ଦେବେ, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିକି କହିବେ ଯେ ମୁଁ ଏଇଥିପାଇଁ କରୁଛି। ତ ଦେଖିବେ ନିଶ୍ଚିନ୍ତ ଭାବେ ଦେହରେ ଯେଉଁ ରୋଗ ବ୍ୟାଧି ଯାହା ଥିବ, ଘରେ ହଉ ଘର ପରିବାର ଲୋକଙ୍କର ହଉ ଯାହାର ବି ହଉ, ମାନସିକ କରି ପୂଜା କଲେ ନିଶ୍ଚିନ୍ତ ଭାବେ ରୋଗରୁ ମୁକ୍ତି ପାଇବେ। ଆଉ ଘରେ ଯେକୌଣସି କାମ ଯଦି ମନସ୍କାମନା କରିଥିବେ, ନିଶ୍ଚିନ୍ତ ଭାବେ ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହେବ। ଧୀରେ ଧୀରେ ହେବ, ଗୋଟିଏ ଥର ଆମେ ରବିବାର କରିଦେଲେ ହେଇଯିବ ସେମିତି ନାହିଁ। ସବୁବେଳେ ଘଟ ଘୋଡ଼େଇକି ରଖିବେ। ସୂର୍ଯ୍ୟନାରାୟଣ ସମସ୍ତଙ୍କର ଶରୀର ନିରୋଗୀ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି କିଛି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ପଚାରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।